ପ୍ରଥମେ ତ ନମସ୍କାର ଓଡ଼ିଶାବାସୀଙ୍କୁ। ଯେଉଁ ଓଡ଼ିଶାବାସୀଙ୍କର ତାଳି, ଗାଳି, ଅପମାନ, ଭଲ ପାଇବା ସବୁକୁ ମିଶେଇ ଆଜି ମୁଁ ରାନୀ ପଣ୍ଡାର ଆଖ୍ୟା ପାଇଛି। ତ ବର୍ତ୍ତମାନ 2020 ଗୋଟେ ଏଭଳିଆ ଦିନ ଆସିକି ପହଞ୍ଚିବ ସବୁ ଲୋକଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ, ଏଇଟା ସ୍ୱପ୍ନରେ ବି ଭାବିଲେ ଆଉ ବହୁତ ଦୁଃଖ ଲାଗୁଛି। ମୁଁ କରୋନା ଟାଇମ୍ରେ ମୋ ସ୍ୱଇଚ୍ଛାରୁ ମୁଁ ଯେତିକି ଓଡ଼ିଶାବାସୀଙ୍କୁ ମୋର ସଖ୍ୟ ଅନୁଯାୟୀ ମୁଁ ସାହାଯ୍ୟର ହାତ ବଢ଼େଇଥିଲି। ଆଜି ମୁଁ ଜାଣିନଥିଲି ଏଭଳିଆ ସବୁ ଏଠି ଏତେ ସବୁ ଲୋକମାନେ ବହୁତ ଖରାପ ଇଏରେ ବଞ୍ଚୁଛନ୍ତି। ବହୁତ ସାରା ଏଠି ପାଣି ହେଇଯାଇଛି, ବନ୍ୟା ହେଇଛି। ମୁଁ ଜାଣିନଥିଲି। ଟିଭି, ପେପର, ସୋସିଆଲ ମିଡ଼ିଆ ସବୁଥିରୁ ମୁଁ ଦେଖିଲି। ମୁଁ ଜମା ବି ସହ୍ୟ କରିପାରିଲିନି ଏସବୁ, କାହିଁକିନା ମୁଁ ବହୁତ ସରଳ ନିରୀହ ମଣିଷଟେ। ମୁଁ ବି ଗରିବରୁ ଆଜି ଏଇ ଲେବୁଲକୁ ଆସିଛି। ତ ମୋତେ ନିହାତି ଭାବରେ ଗରିବ ଲୋକଙ୍କର ଆଖିର ଲୁହ ମୋତେ ଟାଣି ଆଣିଛି ଏଇ ଜାଗାକୁ। ଏଇ ଜାଗାର ନାଁ ହେଉଛି ଇଚ୍ଛାପୁର। ସବୁଠାରୁ ବଡ଼ କଥା ହେଉଛି ମୋର ପ୍ରଭୁ ସ୍ୱୟଂ ସୃଷ୍ଟିକର୍ତ୍ତା ମୋର ରାମଙ୍କର ଶିଷ୍ୟ ଯିଏ ହନୁମାନଙ୍କୁ ଦର୍ଶନ କରିବାର ମୁଁ ସୁଯୋଗ ପାଇଲି। ବଳଭଦ୍ରଙ୍କର ମଠକୁ ଗଲି। ସେ ମଠ ଭିତରେ ଏତେ ପାଣି ଯେ କହିବାକୁ ନାହିଁ। ଗାଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ। ଏସବୁ ଦେଖି ମୋତେ ଜମା ବି ଭଲ ଲାଗିଲା ନାହିଁ। ମୁଁ ମାନେ ଅସହାୟ ଲୋକଙ୍କ ପାଖକୁ ମୁଁ ଆଜି ଛୁଟି ଆସିଛି। ମୁଁ ବେଶୀ କିଛି ତ କାହାକୁ ହେଲ୍ପ କରିପାରିବି ନାହିଁ, ତଥାପି ମୋର ଯେତିକି ଯାହା ସଖ୍ୟ ଅନୁଯାୟୀ ମୁଁ ଆଜି ଦେଖା କରିବାକୁ ଆସିଛି। ମୋତେ ଦେଖା ହେଇକି ବହୁତ ହି ଖୁସି ଲାଗିଲା। ବହୁତ ଭଲ ପାଇବା, ଆଶୀର୍ବାଦ ଏମିତି ଆଗକୁ ମୋ ସାଙ୍ଗରେ ସମସ୍ତଙ୍କର ଥାଉ। ସବୁଠାରୁ ବଡ଼ କଥା ହେଉଛି ଆପଣମାନଙ୍କର ଏରିଆର ବିଧାୟିକା ପ୍ରମିଳା ବିଷୋୟୀ ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ସାରା ଉନ୍ନତି, ଏତେ ଲୋକଙ୍କୁ ସାହାଯ୍ୟର ହାତ ବଢ଼େଇବା, ଗୋଟେ ନାରୀ ହେଇକି ଏତେ ସବୁ କାମ କରିବା ବହୁତ ବଡ଼ କଥା। ମ୍ୟାଡ଼ାମକୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଲୋକମାନଙ୍କର ମୁଣ୍ଡ ଉପରେ ତାଙ୍କ ହାତ ଥାଉ, ସବୁ ଏଇ ଅଞ୍ଚଳର ସବୁ ଲୋକ ଭଲରେ ରୁହନ୍ତୁ। ଯେମିତି ଆଗକୁ ଯାହା ବି ବଡ଼ ବିପର୍ଯ୍ୟୟ ଆସିବ, ଯେମିତି ସମସ୍ତେ ସାମ୍ନା କରିବେ, ସିଏ ବି ଆପଣମାନଙ୍କୁ ଯେମିତି ସହାୟତାର ହାତ ଏମିତି ବଢ଼ଉଥାନ୍ତୁ। ନିହାତି ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି, ଆହୁରି ବି ଦେବା ଦରକାର। ଯେଉଁ ଯେଉଁ ଏରିଆରେ ବହୁତ କ୍ଷୟକ୍ଷତି ହେଇଛି, ମୁଁ ବି ଆସିଲା ବେଳକୁ ଦେଖିଲି ପାଣିର ସୁଅ ଏତେ ଯେ ଲୋକମାନଙ୍କ ଘର ଭିତରେ ପାଣି ପଶିଯାଇଛି। ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ଅଛନ୍ତି ଲୋକମାନେ। ତ ମୁଁ ଚାହିଁବି ମୋର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍, ମୋର ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ପ୍ରଶାସନକୁ ବି ରିକ୍ୱେଷ୍ଟ କରୁଛି, ସମସ୍ତେ ଯେମିତି ଏଇ ପରିସ୍ଥିତିର ମୁକାବିଲା କରି ସମସ୍ତଙ୍କୁ ହେଲ୍ପ କଲେ ମୋତେ ବହୁତ ହି ଖୁସି ଲାଗିବ।